ପୁଣି ଅନଲାଇନରେ ଲକ୍ଷେ ଟଙ୍କା ଠକେଇ ଅଭିଯୋଗ। ଡିଜିଟାଲ ପେମେଣ୍ଟ ଆପ୍ ପେଟିଏମ୍ରେ ଟିଭି ରିଚାର୍ଜ କରୁଥିଲେ, କିନ୍ତୁ ଆକାଉଣ୍ଟରୁ ଲକ୍ଷେ ଟଙ୍କା ବାଇ ବାଇ ଉଡ଼ିଗଲା। ଭୁବନେଶ୍ୱର ଡମଣା ଅଞ୍ଚଳର ଜଣେ ଯୁବତୀଙ୍କ ଆକାଉଣ୍ଟରୁ ଏହି ଟଙ୍କା ଗାୟବ ହୋଇଛି ଏବଂ ଠକେଇର ଶିକାର ହୋଇଥିବା ଯୁବତୀ ହେଉଛନ୍ତି ଜଣେ ସଫ୍ଟୱେର୍ ଇଞ୍ଜିନିୟର। ସେ ପେଟିଏମ୍ ମାଧ୍ୟମରେ 280 ଟଙ୍କାର ଏୟାରଟେଲ୍ ଡିଟିଏଚ୍ ରିଚାର୍ଜ କରୁଥିଲେ। ହେଲେ ଆକାଉଣ୍ଟରୁ ଟଙ୍କା କଟିଲା, 20 ଟଙ୍କା କ୍ୟାସବ୍ୟାକ୍ ବି ଆସିଲା, କିନ୍ତୁ ଟିଭି ରିଚାର୍ଜ ନ ହେବାରୁ ସେ ଗୁଗଲକୁ ଯାଇ Airtel customer care number search କରିଥିଲେ, କିନ୍ତୁ ସେ ଜାଣିନଥିଲେ ଯେ ଏହା ଏକ ଫ୍ରଡ୍ ନମ୍ବର ଥିଲା ବୋଲି। ସେହି ଫ୍ରଡ୍ ନମ୍ବରରୁ ସମ୍ପୃକ୍ତ ଯୁବତୀଙ୍କ ପାଖକୁ ଏକ ଲିଙ୍କ ଆସିଥିଲା, ଯେଉଁଥିରେ ସେ ତାଙ୍କ ଆକାଉଣ୍ଟ ନମ୍ବର, ଆଇଏଫ୍ଏସ୍ସି କୋଡ୍ ଏବଂ ଶେଷରେ ୟୁପିଆଇ ନମ୍ବର ମଧ୍ୟ ଭୁଲରେ ଦେଇଥିଲେ। ଏହାପରେ ଆକାଉଣ୍ଟରୁ ପ୍ରଥମେ 78,000, ପରେ 21,000, ଏଭଳି ଦୁଇଟି କିସ୍ତିରେ ପ୍ରାୟ ଲକ୍ଷେ ଟଙ୍କା ଆକାଉଣ୍ଟରୁ କଟିଯାଇଥିଲା। ଏନେଇ ସେ ପ୍ରଥମେ ଚନ୍ଦ୍ରଶେଖରପୁର ଥାନା ଏବଂ ପରେ ସାଇବର ଥାନାରେ ଏତଲା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ। ଆଲୋକ, ଜାଣିବାକୁ ଚାହିଁବୁ, ପେଟିଏମ୍ରୁ ଟଙ୍କା ଗାୟବ, ସେ ପୁଣି ଟିଭି ରିଚାର୍ଜ କରୁ କରୁ, ସେ ପୁଣି ଆମେ କହିପାରିବା ଯେ ଏମିତି ନୁହଁ ଯେ ଟେକ୍ନୋ ସାଭି ନୁହନ୍ତି, ଟେକ୍ନୋଲୋଜିକୁ ଜାଣିନାହାନ୍ତି, ଯେ ଅଧିକ ଟେକ୍ନୋ ସାଭି ଜଣେ ସଫ୍ଟୱେର୍ ଇଞ୍ଜିନିୟର, ତାଙ୍କ ଆକାଉଣ୍ଟରେ ବି କୋଉଠି ନା କୋଉଠି ଯେଉଁମାନେ ସାଇବର ଠକ ଅଛନ୍ତି ସେମାନେ ଗୋଲ ବୁଲାଇ ଦେଉଛନ୍ତି ଏବଂ ପାଖାପାଖି ଲକ୍ଷେ ଟଙ୍କା ଠକେଇ ହେଉଛି।
ହଁ, ନିହାତି ଭାବରେ ଏମିତି ଗୋଟେ ମାନେ ଅପରାଧ ଆପଣ ଦେଖିବେ ନା ଗୁଳିରେ ନା କୌଣସି ପ୍ରକାର ମାନେ କୌଣସି ମାରଣାସ୍ତ୍ରରେ, ମାନେ ଆଖି ପିଛୁଳାକେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯିବ, ଆପଣ ଏଇଠି ଥାନ୍ତୁ ବା ଯେଉଁଠି ବି ଥାନ୍ତୁ। ଏବଂ ଏ ଅପରାଧ ବର୍ତ୍ତମାନ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପୁରା ବ୍ୟାପିଛି ଏବଂ ନିକଟରେ ପୁଲିସ କମିଶନର ମଧ୍ୟ ସଚେତନ କରିବା ପାଇଁ ଜାମତାରା ଗ୍ୟାଙ୍ଗ ଯେଉଁ ଆକ୍ଟିଭ ରଖିଛନ୍ତି ଭୁବନେଶ୍ୱରରେ, ତାଙ୍କର ନେଟୱାର୍କ ଫେଲାଉଛନ୍ତି ଏବଂ ଏଇଭଳି କଥା କହିଥିଲେ। କିନ୍ତୁ ଆପଣ ଦେଖିବେ ଯେତେ ସଚେତନତାର ମାନେ କମି କିଛି ହେଉନି, କିନ୍ତୁ ତା ପ୍ରତିବଦଳରେ କିନ୍ତୁ ଲୁଟ୍ ପରେ ଲୁଟ୍ ଘଟଣା ସାମ୍ନାକୁ ବଢ଼ି ଚାଲିଛି। ଡିସେମ୍ବର ଏ 15 ତାରିଖର ଇନସିଡେଣ୍ଟ, ଥାନାରେ ମାମଲା, ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହେଇଛି, ସିଆ କ୍ରାଇମବ୍ରାଞ୍ଚ ସାଇବରରେ ମଧ୍ୟ ସେଲ୍ରେ ମଧ୍ୟ ଥାନାରେ ମଧ୍ୟ ଅଭିଯୋଗ ହେଇଛି। ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କ ବାପା ଦୌଡ଼ୁଛନ୍ତି, ହେଲେ କେହି ତଦନ୍ତ ଠିକ୍ସେ କରୁନାହାନ୍ତି। ସମସ୍ତଙ୍କ ପାଖରେ ତଥ୍ୟ ବା ଡକୁମେଣ୍ଟ ଧରି ବସିଛନ୍ତି। ବଡ଼ କଥା ହେଉଛି କ'ଣ ନା ଜଣେ 280 ଟଙ୍କାର ଟିଭି ରିଚାର୍ଜ କରିବେ ଏବଂ ଏ 280 ଟଙ୍କାର ଟିଭି ରିଚାର୍ଜ କରିବାକୁ ଯାଇକି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଲକ୍ଷେ ଟଙ୍କା ହରାଇ ବସୁଛନ୍ତି। ଏବଂ ତା ପ୍ରୋସିଜିଅର ଆପଣ ଦେଖିବେ ଗୁଗୁଲରେ ଏସବୁ ଜିନିଷ ବା ଫେକ୍ କଷ୍ଟମର କେୟାର ନମ୍ବର ମଧ୍ୟ ରହୁଛି ଏବଂ ଲୋକେ ଏହାକୁ ଗୁଗୁଲ ଯେତେବେଳେ ଯିବେ ଅନେକ ଗୁଡ଼ିଏ ସାଇଟ୍ ଆସିବ, ନମ୍ବର ମଧ୍ୟ ଦେଖାଯିବ ଏବଂ ଲୋକ ବିଶ୍ୱାସ କରିବ ଯେ ଏଇଟା ହେଉଛି genuine number, customer care number ଏବଂ ଆକୁ ଫୋନ୍ କରିଦେଲେ ଆମର ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯିବ। ତେବେ ଯେତେବେଳେ ସେୟା କରିବା ପାଇଁ ଯାଉଛନ୍ତି, ପ୍ରୋବ୍ଲେମ୍ ସଲ୍ଭ ତ ହେବନି, ବରଂ ଆକାଉଣ୍ଟରୁ ଟଙ୍କା ଉଡ଼ିଯିବ। ଏ କ୍ଷେତ୍ରରେ ମଧ୍ୟ ସେୟା ହେଇଛି। ଯୁବତୀ ଜଣକ ସଫ୍ଟୱେୟାର ଇଞ୍ଜିନିୟର, ଶିକ୍ଷିତ, ଏଜୁକେଟେଡ୍ ମଧ୍ୟ, ସେ 280 ଟଙ୍କାର ରିଚାର୍ଜ ମାନେ ଚାର୍ଜ କରିବା ପାଇଁ ଚାହୁଁଥିଲେ ଟିଭିରେ ଏବଂ ଏୟାରଟେଲ୍ ଡିଟିଏଚ୍ରେ, କିନ୍ତୁ ବଡ଼ କଥା ହେଲା ଟଙ୍କା କଟିଲା, 280 ଟଙ୍କା କଟିଲା, 20 ରୁପିଜ୍ କ୍ୟାସବ୍ୟାକ୍ ଆସିଲା ମଧ୍ୟ ପେଟିଏମ୍ରେ ଏବଂ ଟିଭି କିନ୍ତୁ ରିଚାର୍ଜ ହେଇପାରିଲା ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କାହିଁକି ହେଇପାରିଲା ନାହିଁ, ଯେତେବେଳେ ଗୁଗୁଲକୁ ଗଲେ ଦେଖିଲେ ପେଟିଏମ୍ର କଷ୍ଟମର କେୟାର ବୋଧହୁଏ ଏଇ ନମ୍ବରଟା ଦିଆଯାଇଛି, କିନ୍ତୁ ପ୍ରକୃତରେ ସେଟା ଥିଲା ଗୋଟେ ଫ୍ରଡ଼ର ନମ୍ବର, ଯେଉଁଟାକି ଇଏ ତାଙ୍କର ଜାଣିବାରେ ହଉ ବା ତାଙ୍କର ସଚେତନତାରେ ହଉ ବା ଅବହେଳା ଯୋଗୁଁ ହଉ, ତାକୁ ସେ ବିଶ୍ୱାସ କରିଗଲେ ଏବଂ ସେଇ ନମ୍ବରକୁ କଲ୍ କଲେ ଏବଂ ସେପଟେ ଥିବା ବ୍ୟକ୍ତି ଜଣକ ଆର ପୁରା ଫାଇଦା ନେଲା ଏବଂ ଗୋଟେ ପରେ ଗୋଟେ ଅପସନ୍ ବତେଇ ଚାଲିଲା। ଯେତେବେଳେ ଯୁବତୀ ଜଣକ ଏ ଅପସନ୍ ଗୁଡ଼ାକୁ ମାନି ମାନି ଚାଲିଲେ, କିଛି ସମୟ ପରେ ଡକୁମେଣ୍ଟ ପ୍ରୋସିଜିଓର ସରିବା ପରେ ଆକାଉଣ୍ଟରୁ ଦୁଇଟା ଫେଜ୍ରେ ଟଙ୍କା ଗାୟବ ହେଇଗଲା। 78,000 ଗୋଟେ ଏବଂ ଆଉ ଗୋଟେ 21,000, ଏଭଳି ପାଖାପାଖି 99 ମାନେ ହଜାର, ପାଖାପାଖି ଲକ୍ଷେ ଟଙ୍କା ତାଙ୍କର ଗାୟବ ହେଇଗଲା। ତଥାପି ସେ ଟଙ୍କା ଯେତେବେଳେ ଗାୟବ
ଆଲୋକ, ଇଏ କ'ଣ କେବଳ ସାଇବର ଠକଙ୍କ ଦୋଷ? ନିଜେ ସଚେତନ ହବ, ସାବଧାନ ହବ ବାରମ୍ବାର କୁହାଯାଉଛି ଏବଂ ଯାହା ଆପଣ କହୁଛନ୍ତି ଏ ଜଣେ ଉଚ୍ଚଶିକ୍ଷିତ ପୁଣି ସଫ୍ଟୱେର ଇଞ୍ଜିନିୟର, ବାରମ୍ବାର ଆମେ କହୁଛୁ ଯିଏ ଟେକ୍ନୋଲୋଜିକୁ ବେଶ ଭଲସେ ଜାଣିଛନ୍ତି, ସେ ଆକାଉଣ୍ଟ ନମ୍ବର ଦେଲେ, ଆଇଏଫଏସସି କୋଡ୍ ବି ଦେଲେ, ପୁଣି ୟୁପିଆଇ ନମ୍ବର ବି ଦେଲେ, ଇଏ କେତେ ବଡ଼ ଭୁଲ ଥିଲା?
ନିହାତି ଭାବରେ ମାନେ ନିଜର ସବୁକିଛି ତଥ୍ୟ ବୋଧହୁଏ ତାଙ୍କ ହାତକୁ ସେ ଟେକି ଦେଇଥିଲେ ଏବଂ ଆଉ କୌଣସି ଅସୁବିଧା ଯେମିତି ନଥିଲା।
ଯେମିତି ଆଉ କୌଣସି ପ୍ରକାରର ଅସୁବିଧା ହେବନି ଲୁଟେରା ପାଇଁ ଏବଂ ସେ ଦୂରରେ ଥାଇ ସବୁ ଜିନିଷ ସବୁ ଆକାଉଣ୍ଟକୁ ଅପରେଟ୍ କରିପାରିବ ଏବଂ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର କରିକି ଆଉ ଗୋଟେ ଆକାଉଣ୍ଟକୁ ମୁଁ ପଠାଇ ପାରିବ। ଯେତେବେଳେ ଏଇ କଥା ସାମ୍ନାକୁ ଆସିଲା, ସେତେବେଳେ ତାଙ୍କ ଅକଲ ଗୁଡ଼ୁମ ହେଇଯାଇଥିଲା। ଏବଂ ସେତେବେଳେ ମଧ୍ୟ ଦେଖିବେ, ଆଜି ମଧ୍ୟ ଆମେ ସେ ଯେଉଁ ନମ୍ବରକୁ ସେ କଲ୍ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ସର୍ଚ୍ଚ କରୁଛନ୍ତି, ପେଟିଏମ୍ର ଅରିଜିନାଲ କେୟାର ସେଣ୍ଟର ନମ୍ବର ପାଉଛନ୍ତି ଏବଂ ସିଏ ଯେତେବେଳେ ତାଙ୍କ ଇଣ୍ଟରନାଲ ୱିଙ୍ଗ ଯେତେବେଳେ ଖୋଲତାଡ଼ କରୁଛି, ଜଣାପଡ଼ୁଛି ଏ ଟଙ୍କା ଗାୟବ ହେଇଛି ବା ଟଙ୍କା ପଳେଇଛି। ଏବଂ ସେତେବେଳେ ସେ ଥାନାକୁ ଏବଂ ସାଇବର ଥାନାକୁ ଯାଇ ଏବେ ଦୌଡ଼ୁଛନ୍ତି, ଏ ଦ୍ୱାର ସେ ଦ୍ୱାର ଦୌଡ଼ୁଛନ୍ତି। ଟଙ୍କା କେହି ତାଙ୍କର କେହି ତଦନ୍ତ ଠିକ୍ସେ ଆରମ୍ଭ କରିନାହାନ୍ତି। ଦୂର ତଦନ୍ତ ଦୂରର କଥା, ଏତେ ବଡ଼ ଠକେଇ ହେଇନି। 5 ଲକ୍ଷ 10 ଲକ୍ଷ ଟଙ୍କା ହୋଇଥିଲେ ହୁଏତ ତଦନ୍ତ ଟିକେ ଜୋର ଧରିଥାନ୍ତା, ଏଭଳି ତାଙ୍କ ବାପା ଆଜି ଉତ୍ତର ଦେଇଛନ୍ତି। ଆଉ ଗୋଟେ କଥା ହେଲା, ଆମେ ସେ ଫ୍ରଡ଼ର ଲୋକ ଯେଉଁ ନମ୍ବରରେ କମ୍ପ୍ଲେନ୍ ଦିଆଯାଇଛି ତାକୁ ମଧ୍ୟ ଫୋନ୍ କରିଥିଲୁ। ଆଜି ବି ସେ ଆକ୍ଟିଭ, ଆଜି ବି ସେ କହୁଛି କି ମୁଁ ଆପଣଙ୍କର ସେ ଯେଉଁ ଠକେଇ ହେଇଥିବା ଟଙ୍କା 90,000 ଟଙ୍କା ତାକୁ ମୁଁ ରିଟର୍ଣ୍ଣ କରିଦେବି ଏବଂ ମାନେ ଆଉ ଏବଂ ଏ ବାବଦରେ କଥାବାର୍ତ୍ତା ମଧ୍ୟ ସେ କରୁଛି।
ଆଲୋକ, ତାହେଲେ ଏ ଉପରେ ଆମେ ଆଲୋଚନା ଯିବା, କିନ୍ତୁ ଟିକେ ଅଟକିବାକୁ ଚାହିଁବି। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁଙ୍କ ପ୍ରତିକ୍ରିୟା ଆସିଛି ପର୍ଟିକୁଲାର ଏଇ ଖବର ଉପରେ, ଶୁଣିବା।
ସେଥିରେ କ'ଣ ହେଉଛି ନା, ଆପଣ ଯଦି ଖୋଜିବେ ପେଟିଏମ୍ର କଷ୍ଟମର କେୟାର ନମ୍ବର, ଜୋମାଟୋ କିମ୍ବା ମେକ୍ ମାଇ ଟ୍ରିପ୍, ଏମିତି ସବୁ ଆପ୍ର ସେମାନେ ଫ୍ରଡ୍ ମାନେ ତାଙ୍କ ନିଜ ନମ୍ବର ସେଇଠି ପକାଉଛନ୍ତି। ଲୋକଙ୍କର ଯେତେବେଳେ ପ୍ରୋବ୍ଲେମ୍ ହେଉଛି କିମ୍ବା ରିଫଣ୍ଡ ପାଇଁ ସେ ନମ୍ବରରେ ଗୁଗୁଲ ସର୍ଚ୍ଚ କରିକି ପାଉଛନ୍ତି, ପାଇଲା ପରେ ସେମାନେ କ'ଣ କରୁଛନ୍ତି ଯେ ଆପଣଙ୍କୁ ଆମେ ରିଫଣ୍ଡ କରିଦେବୁ କହି ସେଇ ଲୋକଙ୍କର କାର୍ଡ ନମ୍ବର ନେଉଛନ୍ତି କିମ୍ବା କହୁଛନ୍ତି ଗୋଟେ ଆପ୍ ଲୋଡ୍ କରିବାକୁ କହିକି ସେ ପୁରା ଆପଣଙ୍କର ଦେବେ କ'ଣ ରିଫଣ୍ଡ, ସେ ଟୋଟାଲ ଆପଣଙ୍କ ଆକାଉଣ୍ଟ ଖାଲି କରୁଛନ୍ତି। ଯେଉଁ ଆପ୍ର କଷ୍ଟମର କେୟାର ଦରକାର, ସେଇ ଆପ୍ ଭିତରେ ଦେଖିବେ କିମ୍ବା ତାଙ୍କ ଫୋନ୍ ତାଙ୍କର ୱେବସାଇଟ୍ ଭିତରେ ଦେଖିବେ, କେବେ ଗୁଗୁଲ ସର୍ଚ୍ଚ କରିବେନି। ଆଉ ଏଇ ଯୋଉ ଆଜି ଯୋଉ କେସ୍ ହେଇଛି, ଲକ୍ଷେ ଟଙ୍କା ଆରାଉଣ୍ଡ ସେ ଲୁଟ୍ ହେଇଛି।
ଆଲୋକ, ବଡ଼ କଥା ଆପଣ ଯାହା ଶୁଣୁଥିଲେ ପ୍ରଶାନ୍ତ ସାହୁ ଯେ କିଛି ସାଇବର ଠକ ବିଭିନ୍ନ ପ୍ରକାର, ଆପଣ ଏୟାରଟେଲ୍ କୁହନ୍ତୁ, ଟାଟା ସ୍କାଏ କୁହନ୍ତୁ କିମ୍ବା ଅନ୍ୟ କୌଣସି ବଡ଼ ବଡ଼ କମ୍ପାନୀ କଥା କୁହନ୍ତୁ, ତାଙ୍କର କଷ୍ଟମର କେୟାର ସର୍ଭିସ୍ ଆପଣ ଯେତେବେଳେ ଖୋଜିବେ ସେତେବେଳେ ସାଇବର ଠକଙ୍କ ନମ୍ବର ପାଇବେ। ୟା ଉପରେ କମ୍ପାନୀ ଆକ୍ସନ ନେବା ଦରକାର ନା ନାହିଁ? କମ୍ପାନୀ ନିଜେ ନଜର ରଖିବା କଥା ନା ନାହିଁ ଯେ ଜଣେ ଏୟାରଟେଲ୍ କଷ୍ଟମର କେୟାରକୁ ଫୋନ୍ କରିଛି କିନ୍ତୁ ନମ୍ବର ଯାଇ ଲାଗୁଛି ସାଇବର ଠକ ପାଖରେ, ଏବଂ କୋଉଠି ନା କୋଉଠି ଇଏ ଏୟାରଟେଲ୍ର ଇମେଜକୁ ମଧ୍ୟ ଖରାପ କରିବ। ଆଲୋକ, ଏୟାରଟେଲ୍ ହଉ କିମ୍ବା କୌଣସି କମ୍ପାନୀ ହଉ, ସେମାନେ କମ୍ପାନୀ ଗୁଡ଼ିକ ମଧ୍ୟ ଏହାର ତଦାରଖ ରଖିବା ଦରକାର।
ଦେଖନ୍ତୁ, ଯେତେବେଳେ ଏଭଳି ମାନେ ଦେଖ, ଦୋକାନରେ ବିଭିନ୍ନ ପ୍ରକାର ଜିନିଷ ଅଛି, ଭଲ ବି ଅଛି, ଖରାପ ବି ଅଛି ଏବଂ ସାଇବର ଅପରାଧ ଗୋଟେ ଏମିତି ଗୋଟେ ଅପରାଧ, ତାର କୌଣସି ବର୍ଡ଼ର ନାହିଁ କି ସୀମା ସରହଦ ନାହିଁ। ଆପଣ ଏଠୁ ଥାଇକି ବି କୋଟି କୋଟି ଟଙ୍କା ଗୋଟେ ଆକାଉଣ୍ଟରୁ ଇଜିଲି ନେଇପାରିବେ। ତେଣୁ ଏଇଟା ଏଇ ଅପରାଧ ଏଇଟା ଗୋଟେ ବଡ଼ ଥ୍ରେଟ୍ ଏବଂ ଏଇଟା ସମସ୍ତଙ୍କ ପାଇଁ ଥ୍ରେଟ୍, କେବଳ ଯେ ଭାରତ ପାଇଁ ନୁହେଁ, ବିଶ୍ୱବାସୀଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଥ୍ରେଟ୍। ତେଣୁ ଆକୁ ଯେତେ ମାନେ ସେଫ୍ଟି ରହିପାରିବ କେମିତି ନା ଯେତେ ଆୱାର ହେବା ଏବଂ ଯେତେ ମାନେ ଯେତେ ତାର ବ୍ୟବହାରଟାକୁ ଜାଣିକି କରିବା। ଅନେକ ସମୟରେ ଆମେ ଅଧିକ ଜାଣିଥାଉ କିନ୍ତୁ ତାର ଓଲଟା ବ୍ୟବହାର ହଉ ଏବଂ ବୋକା ବନିଯାଉଥାଉ ଏବଂ ତାଙ୍କ ଦ୍ୱାରା ପରିଚାଳିତ ହେଉଥାଉ। ଏଠି କିନ୍ତୁ ଯେଉଁ ଘଟଣା ହେଇଛି, ପେଟିଏମ୍ର କଷ୍ଟମର କେୟାର ନମ୍ବର ଫେକ୍ ରହିଛି ଗୁଗୁଲରେ। ତେଣୁ ସେମାନେ ନିହାତି ଏ ବାବଦରେ ଗୁଗୁଲକୁ ଜଣାଇବା କଥା ଏବଂ ଏ ବାବଦରେ ଗୋଟେ ଗାଇଡ଼ଲାଇନ୍ ମଧ୍ୟ ରହିବା କଥା କି ପ୍ରକୃତରେ ୟାଙ୍କ ଉପରେ ଗୋଟେ ଅଙ୍କୁଶ ଲଗାଯିବା କଥା। କାରଣ ଯିଏ ଚାହିଁବ ସିଏ ପକାଇ ଦେଇପାରିବ ଏବଂ ଯିଏ ଏବଂ ତାକୁ ସେଇ ଅନୁସାରେ ଚାଲିବ। ଆପଣ ଦେଖିବେ ଏମିତି ବି ଅନେକ ଘଟଣା ଘଟିଛି। ଗୋଟେ ଇଞ୍ଜିନିୟରିଂ କଲେଜର ମାନେ ତାର ମାନେ ଏକ୍ଜାମ୍ ହେବାର ଥିଲା ଏବଂ ତାକୁ ଏକ୍ଜାମ୍ ହେବା ପୂର୍ବରୁ ହିଁ ତା ବା ଆଡ଼ମିସନ୍ର ଲିଷ୍ଟ ବାହାରିବା ପୂର୍ବରୁ ହିଁ ଏ ସମସ୍ତ ପ୍ରକାର ଡକୁମେଣ୍ଟସ୍ ଅଲରେଡ଼ି ଗୋଟେ ଫେକ୍ ପୋର୍ଟାଲ କରି ତାକୁ ସେଥିରେ କରିଦିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ କିଛି ପିଲା ଆର ଶିକାର ହେବା ପରେ ସେମାନେ କମ୍ପ୍ଲେନ୍ କରିଥିଲେ। ତେଣୁ ଏଭଳି ଅନେକ ୱେବସାଇଟ୍, ଗୁଗୁଲକୁ ଆମେ ଯେତେବେଳେ ଯିବା, ସେ ଅନେକ ପ୍ରକାର ସାଇଟ୍ ରଖିଛି ଯେଉଁଗୁଡ଼ାକ ଫେକ୍ ଥିବ ବା କେତେ ଗୁଡ଼ିଏ ନମ୍ବର ଗୁଡ଼ା ଫେକ୍ କଷ୍ଟମର ହେଇକି ସେମାନେ ଦେଇଥିବେ। ତେଣୁ ଆ ଉପରେ ଗୋଟେ ବିଧିବଦ୍ଧ ଭାବରେ କେସ୍ ହେବା ଦରକାର, ବିଧିବଦ୍ଧ ଭାବରେ ସେମାନଙ୍କୁ ସଜାଗ କରିବା ଦରକାର ଏବଂ ଲୋକ ମଧ୍ୟ ସଜାଗ ହେବା ଦରକାର ପ୍ରଥମେ କି ଆମେ ଯାହାକୁ ବ୍ୟବହାର କରୁଛୁ ଏଇଟା ଜେନୁଇନ୍ କି ଠିକ୍ ନା ନାହିଁ।
ଆଚ୍ଛା ଆଲୋକ, ଆପଣ ଅନ୍ୟ ଏକ କଥା କହୁଥିଲେ ଯେ ଯେଉଁଠି ସେ କଷ୍ଟମର କେୟାରକୁ ଫୋନ୍ କରିଥିଲେ, ଯେଉଁଥିରୁ ତାଙ୍କୁ ଲିଙ୍କ ଆସିଥିଲା, ଯେଉଁଥିରୁ ତାଙ୍କର ଲକ୍ଷେ ଟଙ୍କା ଚଳୁ ହୋଇଗଲା ଆକାଉଣ୍ଟରୁ, ସେଇ କଷ୍ଟମର କେୟାର ନମ୍ବରକୁ ଫୋନ୍ କଲେ ଏବେ ବି କାଳେ ସେଇଥିରୁ ରେସ୍ପଣ୍ଡ ଆସୁଛି। ତ ଆଲୋକ, କ'ଣ ରେସ୍ପଣ୍ଡ ଆସୁଛି ଯେ କାହିଁକି ଟଙ୍କା ଗାୟବ ହେଲା, ଫେରେଇବେ କି?
ଦେଖନ୍ତୁ, ଆମେ ଦେଖନ୍ତୁ, ସେ ନମ୍ବରକୁ ଆମେ ଡାଏଲ୍ କରୁଥିଲୁ, ଭାବୁଥିଲୁ ବୋଧ ହୁଏ ସେ ନମ୍ବରର ବ୍ୟବହାର ସେ କରୁନଥିବେ, ବ୍ୟବହାର କରୁନଥିବେ। କିନ୍ତୁ ତାଙ୍କ ନାଁ ଥିଲା ଅଜୟ କୁମାର। ମୁଁ ତାକୁ ସେୟା ବି କହିଥିଲି କି ଆପଣ ଅଜୟ କୁମାର କହୁଛନ୍ତି? ସେ କହିଲେ କି ହଁ, ମୁଁ ଅଜୟ କୁମାର କହୁଛି ଆଜ୍ଞା। ଆପଣ 15 ଦିନ ତଳେ ମୋର ଆକାଉଣ୍ଟରୁ ଟଙ୍କା ପେଟିଏମ୍ ଥ୍ରୁରେ ଟଙ୍କା ପଳେଇଥିଲା 1 ଲାଖର।
ଆଚ୍ଛା ଆଲୋକ, ତାହେଲେ ଶୁଣିବା, ରେକର୍ଡିଂ ଶୁଣିବା। ଗତ 15 ତାରିଖରେ ଯେଉଁ ପେଟିଏମ୍ କଷ୍ଟମର କେୟାର ନମ୍ବରକୁ ଫୋନ୍ ଯାଇଥିଲା, ଆଜି ମଧ୍ୟ ସେଇ ନମ୍ବରକୁ ଆମେ ଫୋନ୍ କରିଥିଲୁ। ଅଜୟ କୁମାର ନାମକ ଜଣେ ବ୍ୟକ୍ତି ଉଠାଇଥିଲେ ଆଉ ଟଙ୍କା ଖୁବ୍ ଶୀଘ୍ର ରିଟର୍ଣ୍ଣ କରିଦେବାକୁ ବି କହିଛନ୍ତି। କିନ୍ତୁ ଆଜି ବି ଆଉ ଏକ ଫୋନ୍ ପେ ଆକାଉଣ୍ଟ ଓପନ୍ କରିବାକୁ ସମ୍ପୃକ୍ତ ଠକ ଅଜୟ କୁମାର ଆମକୁ କହିଥିଲେ। ଶୁଣନ୍ତୁ ଠକଟି କିଭଳି ଅନଲାଇନରେ ଠକେଇ କରିବା ପାଇଁ କୌଶଳ କରୁଛନ୍ତି, ରେକର୍ଡିଂ ଶୁଣିବା।
अजय कुमार बोल रहे हैं?
यस सर, बोलिए।
रिचार्ज करने के लिए आप बोले 280 रुपये का 1 लाख कट गया मेरा।
सर, आपका 1 लाख रुपया कैसे कटा सर? तो सर, आपका जो लाख रुपया जो काटा है सर, अभी तो सर जैसे कि किस आपको माध्यम से काटा सर आपको लाख रुपया, जैसे कि किसी के पास आप माने कॉल किए थे सर आप? तो सर, आपको मैं रिफंड कर दे रहा हूँ। जी सर, आपको पहले आपको जो जितना बैलेंस आपको काटा है सर, तब आपको यहाँ से मैं रिफंड कर दे रहा हूँ। जी सर, अभी आपको मैं यहाँ से आपको जैसे कि रिफंड कर दे रहा हूँ सर, फोन पे को ओपन कीजिए सर।
ଆଲୋକ, ରିଫଣ୍ଡ ବି ହେଇପାରେ ଟଙ୍କା, ଯାହା ଅଜୟ କୁମାର କହୁଛନ୍ତି।
ଫୋନ୍ପେ ଦେଖନ୍ତୁ, ଟଙ୍କା ତ ମାନେ ରିପେମେଣ୍ଟ ହେବନି ବା ରିଟର୍ଣ୍ଣ ତ ହେବନି, କିନ୍ତୁ ଆଉ ଥରେ ଆପଣ ଯଦି ତା ଦ୍ୱାରା ପରିଚାଳିତ ହେବେ ତା ଦ୍ୱାରା, ତାହେଲେ ହୁଏତ ପୁଣି ଥରେ ଆପଣଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କା ଯାଇପାରେ। ବଡ଼ କଥା ହେଉଛି ତାଙ୍କ ପାଖରେ ପହଞ୍ଚିବା ବି ମୁସ୍କିଲ।
ଆଚ୍ଛା, କାହିଁକିନା ଇଏ ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି ଆଲୋକ।
ସେ ଆପଣ ନିହାତି ଏଇଟା ଡିଜିଟାଲର ଅଦୃଶ୍ୟ ଡକାୟତ ଏମାନେ ହେଉଛନ୍ତି, ଡିଜିଟାଲର ଅଦୃଶ୍ୟ ଲୁଟେରା। ତେଣୁ ତାଙ୍କ ପାଖରେ ପହଞ୍ଚିବା ପୁଲିସ ପାଇଁ ନୁହେଁ, ସବୁ ରାଜ୍ୟର ପୁଲିସ ପାଇଁ, ଦେଶର ପୁଲିସ ପାଇଁ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ହେଇଛନ୍ତି। ଗୋଟେ ଜାଗାରେ ବସିବେ, ଶହ ଶହ କିଲୋମିଟର ଦୂରରେ ଥିବା କେତେ କେତେ ଗୁଡ଼ିଏ ଅପରେଟ୍ କରି ଟଙ୍କା ଗାୟବ କରିଦେବେ। ତେଣୁ ଆଖି ପିଛୁଳାକେ ଆକାଉଣ୍ଟରୁ ଟଙ୍କା ପଳେଇବ। ତେଣୁ ମାନେ ଧ୍ୟାନ ନିଜକୁ ସେତେ ସଚେତନ ହେବା ଦରକାର। ଯାହାକୁ ବ୍ୟବହାର କରୁଛେ ଏଇଟା ଜେନୁଇନ୍ କି ନାହିଁ ଜାଣିବା, ପଚାରିବା, ବୁଝିବା, ତାପରେ ତାକୁ ବ୍ୟବହାର କରିବା ଦରକାର। ନଚେତ୍ ଏମିତି ହଇରାଣ ହେଉଥିବା ଏବଂ ପୁଲିସ ପାଖରେ ତାଲିକା, କେସ୍ର ତାଲିକା ପଡ଼ୁଥିବ, ସାଇବର ଥାନାରେ ମାଳ ମାଳ ଥାନା କେସ୍ ପଡ଼ୁଥିବ, କିନ୍ତୁ ଲୋକ ଏ ଦ୍ୱାର ସେ ଦ୍ୱାର ଶୁଣ୍ଢି ପିଣ୍ଡା ହେଉଥିବେ।
ଏବଂ ଫଳ ଶୂନ, ସେ ସମସ୍ୟାର ସମାଧାନ କେବେ ବି ହେଉନଥିବ।
ନିହାତି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ପୁଣି ଥରେ ସାଇବର ଠକ ସାମ୍ନାକୁ ଆସିଛନ୍ତି, ସାଇବର ଲୁଟେରା। ପେଟିଏମ୍ରେ ଯେତେବେଳେ ରିଚାର୍ଜ କରୁଥିଲେ, ଏକ DTH କମ୍ପାନୀର ରିଚାର୍ଜ କରାଯାଉଥିଲା, ଟିଭି ରିଚାର୍ଜ, ସେତେବେଳେ କୋଉଠି ନା କୋଉଠି ଲକ୍ଷେ ଟଙ୍କା ଗାୟବ ହେଇଯାଇଛି। ହଁ, ଫେଜ୍ ବାଇ ଫେଜ୍ ଗାୟବ ହେଇଛି, କିନ୍ତୁ ଗାୟବ ହେଇଛି। ଆଉ ପୁଣି ଯାହାଙ୍କ ଠାରୁ ଗାୟବ ହେଇଛି, ଯାହାଙ୍କ ଆକାଉଣ୍ଟରୁ ଗାୟବ ହେଇଛି, ସେ ନିଜେ ବି ସଫ୍ଟୱେର ଇଞ୍ଜିନିୟର, ଅର୍ଥାତ୍ ଉଚ୍ଚ ଶିକ୍ଷିତଙ୍କୁ ବି ଟାର୍ଗେଟ କରି ସଫଳ ହେଇପାରୁଛନ୍ତି ଏ ସାଇବର ଠକ। ଏଇଥିପାଇଁ ପୋଲିସ ପ୍ରଶାସନ ନିହାତି ରୂପେ ଅଧିକ ଟିକେ ତତ୍ପର ହେବା ଦରକାର। ଖାସ କରି ସାଇବର ଏକ୍ସପର୍ଟ ମାନଙ୍କର ଆଡଭାଇସ୍ ନେଇ ଏ ସାଇବର ଠକଙ୍କୁ ଧରିବା ଦରକାର, ଯାହାକି ବେଶ ମୁସ୍କିଲ ମଧ୍ୟ, କାହିଁକିନା ଏକ ବଡ଼ ରାକେଟ କାମ କରୁଛି କୋଉଠି ନା କୋଉଠି।